ଚାଲିଆସୁଛି। Bureau report, Odisha mobile TV. ଚନ୍ଦ୍ରପୁରରେ ଦେଖିବାକୁ ମିଳିଛି ଘୋର ପାନୀୟ ଜଳର ସଙ୍କଟ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଏକ ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ହୋଇଆସିଛି। ଏହି ବ୍ଲକରେ କେବେ କୌଣସି କାର୍ଯ୍ୟ ସଫଳ ହୋଇପାରୁନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଚନ୍ଦ୍ରପୁର ବ୍ଲକ ପ୍ରଶାସନ ପାଖରେ ଜନସାଧାରଣ ନିଜର ସମସ୍ୟାକୁ ପ୍ରକାଶ କରୁଥିଲେ ମଧ୍ୟ ସେହି ସମସ୍ୟା ଘେରରେ ଲୋକମାନେ ରହିଥାନ୍ତି ସୁଦ୍ଧା କୌଣସି ପ୍ରକାରର ସରକାରଙ୍କର ମୌଳିକ ସୁବିଧା ମିଳେ ନାହିଁ ବୋଲି ସାଧାରଣ ଭାବେ ଏହି ଚର୍ଚ୍ଚା ଚାଲିଛି। ଗ୍ରାମ୍ୟ ଜଳ ଯୋଗାଣ, ପାନୀୟ ଜଳ ବ୍ୟବସ୍ଥାର ପ୍ରଶାସନ ଏଠି ଫେଲ୍ ମାରିଛି। ଏଠି ଦେଖିବାକୁ ମିଳିଛି ଚନ୍ଦ୍ରପୁର ବ୍ଲକ ଠୁରିଗୁଡ଼ା ପଞ୍ଚାୟତର ଲୁଣ୍ଡ୍ରିବାଡ଼ି ଟିଣାପଦର ଗ୍ରାମରେ। ଏଠି ନଳକୂପ ଅଛି, କିନ୍ତୁ ପାଣି ଠିକ୍ ଭାବରେ ବାହାରେ ନାହିଁ। ପୂର୍ବପୁରୁଷ ଅମଳର ଏକ କୂଅ ଅଛି, ସେହି କୂଅର ପାଣି ମଧ୍ୟ ଗୋଳିଆ ପାଣି ବାହାରୁଛି। ଗ୍ରାମରେ ଥିବା ନଳକୂପରୁ ଯେଉଁ ପାଣି ବାହାରୁଛି, ସେହି ପାଣିରେ ତୃଷ୍ଣା ମେଣ୍ଟେ ନାହିଁ। ଗ୍ରାମକୁ ସଂଯୋଗ ହୋଇଛି ସପ୍ଲାଇ ପାଣିର ପାଇପ୍ ଲାଇନ୍, ଷ୍ଟାଣ୍ଡ ପୋଷ୍ଟ ଅଧପନ୍ତରିଆ ହୋଇପଡ଼ିଛି, ତାହା ମଧ୍ୟ ଏଠି ଫେଲ୍ ମାରିଛି। ଏହି ଦୁଇ ଗ୍ରାମର ଲୁଣ୍ଡ୍ରୁବାଡ଼ି ଟିଣାପଦରେ ପ୍ରାୟ 200 ଘରରୁ 1000 ଲୋକ ଆଦିବାସୀ ବସବାସ କରନ୍ତି। ଗ୍ରାମର ନଳକୂପ ଗୁଡ଼ିକ ମଧ୍ୟରୁ କେଉଁ ନଳକୂପରେ ପାଣି ବାହାରୁନାହିଁ ତ ଆଉ କେଉଁ ନଳକୂପରୁ ଗୋଳିଆ ପାଣି ବାହାରୁଛି, ଆଉ କେଉଁ ନଳକୂପରୁ ଚାରି ହାଣ୍ଡି ପାଣି ବାହାରିଲା ପରେ ଆଉ ବାହାରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଏହି ଗ୍ରାମର ସମସ୍ୟା ଶୁଣାଇଛନ୍ତି ଗ୍ରାମବାସୀ ଚନ୍ଦ୍ରପୁର ବ୍ଲକର ବିଡ଼ିଓ ଜର୍ଜ ଟୁଙ୍ଗଟୁଙ୍ଗ ଓ ଆରଡବ୍ଲ୍ୟୁଏସ୍ଏସ୍ର ଜେଇଙ୍କୁ, କିନ୍ତୁ କିଛି କାର୍ଯ୍ୟକାରୀ ହେଉନାହିଁ ବୋଲି ଗ୍ରାମର ମୁଖିଆ ପଟ୍ଟନାୟକ କୁଡ୍ରୁକା, ଟଙ୍କଧର କୁଟ୍ରୁକା, ଶରଚନ୍ଦ୍ର କୁଟ୍ରୁକା, ଡମ୍ବରୁ କୁଟ୍ରୁକା ସେମାନେ ଆମ ପ୍ରତିନିଧି ଆଗରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ସୋଲାର ବୋରୱେଲ ପାଣି ଯଦି ମିଳେ ତେବେ ଭଲ ପାଣି ପିଇବାକୁ ମିଳିବ ବୋଲି ପ୍ରକାଶ କରିଛନ୍ତି।
ପାଣି ଆମ ଚାରିଟା ହାଣ୍ଡି ପାଣି ମାରିଲେ ଆଉ ଗୋଟେ ତରକୁ ପାଣି ବାହାରୁ ନାହିଁ, ଆଉ ପାଣି ବି ଏଇଟା କାଦୁଆ ପାଣି ବାହାରୁଛି। ପିଇବା ପାଇଁ ଆମକୁ ବେଶୀ ଅସୁବିଧା ପାଣି। ଆମେ ଲୋକ ସଂଖ୍ୟା ହେଲେ ଆମେ 700 800, 700 800 ସଂଖ୍ୟା ଲୋକ ସଂଖ୍ୟା, ଆଉ ଘର ସଂଖ୍ୟା ହେଲା 100।
ପାଣି ସମସ୍ୟା ଆମର ତିନିଟା ବୋରିଂଟା ଆଜ୍ଞା, ସବୁବେଳେ କାଦୁଅ ପାଣି ବାହାରୁଛି। ଏବେ ଆମର ଯେଉଁ ଖରା ମାସରେ ଯେତିକି ଆମର ପାଇପ୍ ଲାଇନ୍ରେ ଯେତିକି ଲୋକ କାମ କଲେ, ସେତିକି ଲୋକ କାମ କରିକି ଯାଇଛନ୍ତି। ସେତେବେଳକୁ ବି ହେଲେ ବି ପାଣି ବହୁତ ଅସୁବିଧା ହେଉଛି। ତିନିଟା ବୋରିଂ ଅଛି ଆମର, ପ୍ରାୟ 700 ଲୋକ ପାଖାପାଖି ଅଛୁ। 700 ଲୋକ ଭିତରେ ପାଣିର ବହୁତ ଅସୁବିଧା ଆଜ୍ଞା। ପାଣି ଏବେ ବି ଆପଣ ଚାଲନ୍ତୁ, ଆମର ଯେଉଁ କୂଅ ପାଣି ଦେଖିବ, ଗାଧେଇବା ଖାଇବା ପାଣି ତ ମିଳୁନାହିଁ, ଗାଧେଇବା ପାଣି ବି ବହୁତ ଅସୁବିଧା ଆଜ୍ଞା, ବହୁତ ଅସୁବିଧା, ଗାଧେଇବାଟା ବି ବହୁତ ଅସୁବିଧା। ତାପରେ ଆମର ନଦୀ ନାହିଁ କି ଏବେ 3 କିଲୋମିଟର ପାଖାପାଖି ସେଠି ଯିବାକୁ ପଡ଼ୁଛି। 3 କିଲୋମିଟର ବୋଲେ ଆମେ ଯେତିକି ଲୋକ ଯିବାଟା ଯାଇପାରୁଛନ୍ତି, 3 କିଲୋମିଟର ଭିତରେ ଗାଧେଇ କରି ନଦୀରେ ଗାଧେଇ କରି ଆସୁଛନ୍ତି। ଆଉ ଆମେ ତ ଯେତିକି ବୁଢ଼ୀ ବୁଢ଼ା ଯାକ ତ ସେ ଗାଧେଇବା ପାଇଁ ମିଳୁନାହିଁ, ନ ଗାଧୋଉ ବି କେତେ ଲୋକ ରହୁଛନ୍ତି। ଅଳ୍ପ ପାଣିରେ ପିଇବା ପାଣି ବି ନାହିଁ ଆଜ୍ଞା। ବାରମ୍ବାର ତିଆରି କଲେ ବି ପାଣିଟା ଅସୁବିଧା। ଏବେ କୌଣସି ପଦକ୍ଷେପ ସରପଞ୍ଚ ବି ନେଉନାହାନ୍ତି, କୌଣସି ବିଡ଼ିଓ ବି ନେଉନାହାନ୍ତି। କେତେ ଲୋକ କହିସାରିଛୁ, କେତେ ଲୋକ କୌଣସି ପାଣିର କୌଣସି ପଦକ୍ଷେପ ନେଇନାହାନ୍ତି।
Bureau report, Odisha mobile TV. ନବରଙ୍ଗପୁରରେ ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକ ମୃତ୍ୟୁ।